ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଦୁଇ କାନ୍ଥ ମଧ୍ୟରେ ଫସିଲା 2 ବର୍ଷର ଶିଶୁକନ୍ୟା। ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ଚୌଦ୍ୱାର ତଳ ବଜାରରେ ବଡ଼ ଅଘଟଣ ଘଟିଯାଇଛି। ଛୋଟ ପିଲାମାନଙ୍କ ସାଙ୍ଗରେ 2 ବର୍ଷର ଶିଶୁକନ୍ୟାଟି ଖେଳୁଥିବା ସମୟରେ ଦୁଇ ଛାତ୍ରର 8 ଇଞ୍ଚର ବ୍ୟବଧାନରେ ଛୁଆଟି ଗଳି ପଡ଼ିଥିଲା। ପ୍ରଥମେ ଗ୍ରାମବାସୀ ଓ ସାହି ପଡ଼ିଶାଙ୍କ ପରିଶ୍ରମ ବୃଥା ହେବା ପରେ ଅଗ୍ନିଶମ ବାହିନୀର ସାହାଯ୍ୟ ନିଆଯାଇଥିଲା। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି କାନ୍ଥକୁ କଟର ସାହାଯ୍ୟରେ କାଟି ପ୍ରାୟ 15 ଫୁଟ ତଳକୁ ଖସି ପଡ଼ିଥିବା ଶିଶୁକନ୍ୟାଟିକୁ ଉଦ୍ଧାର କରିଥିଲେ। ଶିଶୁକନ୍ୟାକୁ ତୁରନ୍ତ ଏକ ନର୍ସିଂହୋମକୁ ନିଆଯାଇଥିଲା। ଶିଶୁକନ୍ୟାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଜଣାପଡ଼ିଛି।
କିଛି ନାହିଁ, କିଛି ନାହିଁ। ଟିକେ ବୁଲେଇ ଦେ, ଟିକେ ବୁଲେଇ ଦେ ଇଆଡ଼େ। ଗୋଟେ ସାଇଡ୍ ଦେ ଯା।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।